ନମସ୍କାର ବନ୍ଧୁଗଣ, କାହାଣୀ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାହାଣୀର ନାଁ ପ୍ରକୃତ ଶିକ୍ଷା। ଶହ ଶହ ବର୍ଷ ତଳର ଘଟଣା। ଜ୍ଞାନପ୍ରିୟ ନାମରେ ଏକ ଯୁବକ ବାରାଣସୀ ଯାଇ ସେଠାକାର ବଡ଼ ବଡ଼ ଗୁରୁମାନଙ୍କର ସେବା କରି ବହୁ ପ୍ରକାରର ବିଦ୍ୟା ଆଉ ଜ୍ଞାନ ଲାଭ କରିଥିଲା। ତାର ଅଗାଧ ପାଣ୍ଡିତ୍ୟ ଆଉ ଶାସ୍ତ୍ରଜ୍ଞାନ ଦେଖି ସମସ୍ତେ ତାକୁ ପ୍ରଶଂସା କରୁଥିଲେ। କିନ୍ତୁ ଜ୍ଞାନପ୍ରିୟର ଅନ୍ତରରେ ଟିକେ ଅସନ୍ତୋଷ ରହିଥିଲା। ସେ ଭାବେ, ମୁଁ ତ ସବୁ ବିଦ୍ୟା ହାସଲ କଲି, କିନ୍ତୁ କିଛି ଗୋଟାଏ ଅଭାବ ରହିଯାଉଛି, ଯେଉଁଥିପାଇଁ ମୁଁ ମୋ ଭବିଷ୍ୟତ ଜୀବନର କର୍ତ୍ତବ୍ୟ କର୍ମ ଏପର୍ଯ୍ୟନ୍ତ ଠିକ୍ କରିପାରୁନାହିଁ। ଏପରି ବିଚାର ମନ ମଧ୍ୟରେ ରଖି ସେ ଆହୁରି ଅନେକ ପଣ୍ଡିତଙ୍କ ପାଖକୁ ଗଲା। କିନ୍ତୁ ସମସ୍ତେ ସେଇ ଗୋଟିଏ କଥା କହିଲେ, ତୁମର ଜ୍ଞାନ ଆଉ ବିଦ୍ୟା ସମ୍ପୂର୍ଣ୍ଣ, କିଛି ବାକି ନାହିଁ। ଅବଶେଷରେ ଜଣେ ବୃଦ୍ଧ ପାଖରେ ଯାଇ ସେ ପହଞ୍ଚିଲା। ବୃଦ୍ଧ ତା ସହିତ କଥାବାର୍ତ୍ତା କରି କହିଲା, ତମେ ସବୁଥିରେ ସମ୍ପୂର୍ଣ୍ଣ, ହେଲେ ଟିକେ ଜିନିଷ ବାକି ରହିଯାଇଛି। ତମେ ଏଇ ପାଖ ଗାଁର କମାର ଘରକୁ ଯାଇ ତାକୁ ଗୁରୁ କର, ସେ ସେତକ ପୂର୍ଣ୍ଣ କରିଦେବ। ବୃଦ୍ଧ କଥାରେ ଖୁସି ହୋଇ ସେ ଖୋଜି ଖୋଜି ଯାଇ ପୂର୍ବୋକ୍ତ କମାର ପାଖରେ ପହଞ୍ଚିଲା। ଦେଖିଲା କମାର ବସି ଲୁହା ତତାଉଛି ଆଉ ପବନ ଦେଇ ନିଆଁ ଜଳାଉଛି। ଜ୍ଞାନପ୍ରିୟ ତା ପାଖରେ ପହଞ୍ଚି ତାକୁ ପ୍ରଣାମ କରି କହିଲା, ମହାନୁଭବ, ମୁଁ ସମସ୍ତ ବିଦ୍ୟା ଶିଖିଛି, ହେଲେ ଜୀବନ ଧାରଣ ପନ୍ଥା କିଛି ଠିକ୍ କରିପାରୁନାହିଁ। କିଛି ନା କିଛି ତ୍ରୁଟି ରହିଯାଇଛି ମୋ ଶିକ୍ଷାରେ। ଆପଣ ଦୟାକରି ସେତକ ପୂର୍ଣ୍ଣ କରିଦିଅନ୍ତୁ। କମାର ସବୁ ଶୁଣି ତାକୁ ଆଦେଶ ଦେଲା, ତମେ ପ୍ରଥମେ ଏଇଠି ବସି ଚକ ଚଳାଅ, ନିଆଁ ଜଳାଅ, ପରେ ଦେଖାଯିବ। ଜ୍ଞାନପ୍ରିୟ ସେଇଠି ବସି ଚକ ଘୁରାଇ ନିଆଁକୁ ପବନ ଦେଇ ଜଳାଇବାରେ ଲାଗିଲା। ଏଇ ଗୋଟିଏ କାମରେ ଦିନ ପରେ ଦିନ, ମାସ ପରେ ମାସ ବିତିଗଲା। ଜ୍ଞାନପ୍ରିୟ ତାର ଅପୂର୍ଣ୍ଣ ଶିକ୍ଷା ପାଇଁ ଅପେକ୍ଷା କରିଥାଏ। ଭାବେ ଗୁରୁଙ୍କୁ ମନେ କରିଦେବ। ପୁଣି ଭାବେ, ମୁଁ ଯେଉଁଥିପାଇଁ ଆସିଛି ସେ ତ ଜାଣନ୍ତି, ମନେ ପକାଇଦେଲେ ଲାଭ କଣ? ବର୍ଷେ ପୁରିଯିବା ପରେ ଅଧୈର୍ଯ୍ୟ ହୋଇ ଜ୍ଞାନପ୍ରିୟ ଦିନେ ପଚାରିଲା, ଗୁରୁଦେବ, ମୋ ଶିକ୍ଷା? ଆରେ ଚକ ଚଲାଅ, ବନ୍ଦ କଲ କାହିଁକି? କମାର ଏତିକି ମାତ୍ର କହିଲା। ଜ୍ଞାନପ୍ରିୟ ଚୁପ୍ ହୋଇଗଲା ଆଉ ସେଇ କାମରେ 2 ବର୍ଷ ବିତିଗଲା। ଦିନେ ଏପରି କାମ କରିବା ସମୟରେ ଜ୍ଞାନପ୍ରିୟ ଅନୁଭବ କଲା କମାର ଅତି ସ୍ନେହରେ ତାର କାନ୍ଧ ଉପରେ ହାତ ରଖିଛି। ସେ ଫେରି ଚାହିଁଲା ଆଉ କହିଲା, ଗୁରୁଦେବ, ଆଜ୍ଞା କରନ୍ତୁ। କମାର କହିଲା, ବତ୍ସ, ଏବେ ତୁମର ଶିକ୍ଷା ସମାପ୍ତ ଆଉ ପୂର୍ଣ୍ଣ। ତମେ ଏବେ ଯେକୌଣସି କାମ କରି ଜୀବିକା ନିର୍ବାହ କରିପାରିବ ଆଉ ସବୁଥିରେ ସାଫଲ୍ୟ ପାଇପାରିବ। ଏଇ 2 ବର୍ଷ ଭିତରେ ତମେ ସବୁ ବିଦ୍ୟାଠାରୁ ଉତ୍କୃଷ୍ଟ ବିଦ୍ୟା ସହନଶୀଳତା ଶିଖିଛ। ଜ୍ଞାନପ୍ରିୟ ଗୁରୁଙ୍କ କଥାରେ ଖୁବ୍ ଆନନ୍ଦିତ ହୋଇ ଗୁରୁଙ୍କୁ ପ୍ରଣାମ କଲା। ପରେ ଗୁରୁଙ୍କ ଅନୁମତି ନେଇ ନିଜ ଜୀବନ ପଥରେ ଆଗେଇଲା। ଆପଣମାନେ ଶୁଣୁଥିଲେ ଜହ୍ନମାମୁଁର ଗୋଟେ ଗପ, ପ୍ରକୃତ ଶିକ୍ଷା। ଏଇଭଳି ଅନେକ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।